ପ୍ରଣାମ, ପ୍ରଣାମ, ପ୍ରଣାମ। ପ୍ରଣାମ। ଆଜି ହାପି ଇଭିନିଂ। ପ୍ରଣାମ, ପ୍ରଣାମ, ପ୍ରଣାମ। Happy evening, happy evening, happy evening, magical evening, magical, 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 magical. ପ୍ରଣାମ, ପ୍ରଣାମ। ବଢ଼ିଆ ଶୀତ ପଡ଼ିଛି, ବଢ଼ିଆ ଶୀତ ପଡ଼ିଛି, ବଢ଼ିଆ ଶୀତ ପଡ଼ିଛି। ସୁବୁଦ୍ଧି।
ଉଠିବିନି ଗୁରୁମା, ସକାଳୁ କିଛି କରିନି।
ପ୍ରାକ୍ଟିସ୍ କରିନାହାନ୍ତି? Practice, assignment?
ନା, କିଛି ବି କରିନି। 5:30କୁ ନିଦ ଭାଙ୍ଗିଲା।
ଆସାଇନମେଣ୍ଟ, ଗ୍ରାଟିଚ୍ୟୁଡ?
ହଁ ଗୁରୁମା, ହେଇଯାଇଛି ସବୁ।
ହେଇଯାଇଛି, ୱାଓ। ଆଚ୍ଛା, ପ୍ରଣାମ। ପଢ଼ିବା, ତାପରେ ପଢ଼ିବା ମା ମାନେ। ଆଜି ହେଉଛି ଆମର ସରିଗଲା, କାଲି ଆଉ ଗୋଟେ ଦିନ ଅଛି।
27 ଆଜି।
ଆଜି 27, 28, କାଲି ଗୋଟେ ଦିନ ପଢ଼ା ହବ, ପରଦିନ ପ୍ରାକ୍ଟିସ୍।
ନା, ତାପରେ କହିଥିଲେ କରିବେ ବୋଲି।
ତାପରେ କ୍ଲାସ୍ କରିବା, କରିବା। 2 ଦିନ ଖାଲି ମର୍ଣ୍ଣିଂ କ୍ଲାସ୍ କରିବା, ମ୍ୟାଜିକ୍ କ୍ଲାସ୍ ସରିଯିବ। ତାପରେ ଜାନୁଆରୀ 5ରେ ମର୍ଣ୍ଣିଂ କ୍ଲାସ୍ ଆରମ୍ଭ କରିବା।
ନା, ଆଉ ଥରେ କ୍ଲାସ୍ କରିବେ।
ହଁ, ଆଉ ଥରେ କରିବା, ଆମେ ଆଉ ଥରେ କରିବା।
ଆଉ ଥରେ।
ଆଚ୍ଛା, ହଉ, ବହୁତ ବଢ଼ିଆ, ବହୁତ ବଢ଼ିଆ। Thank you, thank you. ପ୍ରଣାମ। ଆମେ ମର୍ଣ୍ଣିଂ କ୍ଲାସ୍ରେ ପୁଣି ସେଇ ଗ୍ରାଟିଚ୍ୟୁଡ୍ ଷ୍ଟାର୍ଟ କରିଦେବା। ପ୍ରଣାମ, ପ୍ରଣାମ, ପ୍ରଣାମ। ଆମେ ଯେଉଁ ଏତେ ରେଜଲ୍ଟ ପାଉଛେ, ଆମ ଗ୍ରାଟିଚ୍ୟୁଡ୍ ପାଇଁ ହିଁ ପାଉଛେ, ବୁଝିପାରିଲେ ମା? ଆମେ ଯେଉଁ ଏତେ ସକ୍ସେସ୍ ଷ୍ଟୋରି ପାଉଛେ, ଆମର କୃତଜ୍ଞତା ପାଇଁ ପାଉଛେ।
ଗୁରୁମା ପ୍ରଣାମ। ମୁଁ ବହୁତ ଗୋଟେ ଭାବିଥିଲି ଜାଗା କିଣିବି ବୋଲି।
ଆପଣଙ୍କୁ ଦେଖିଲେ ଅଧିକ ମିଳୁଛି।
ପଇସା ଦେଇଛି, ରେଜିଷ୍ଟ୍ରି ହେବ ଏଇ ମାସେ ଭିତରେ।
Wow, so nice. ଘର, ନୂଆ ଘର ପ୍ରତିଷ୍ଠାରେ ଡାକିବେ, ଆମେ ସବୁ ଯିବୁ ଖାଇବା ପାଇଁ। Thank you, thank you, thank you, thank you. Congratulations, thank you. Wow, so nice. ଆଚ୍ଛା, ହଉ, ଠିକ ଅଛି। ବହୁତ ବଢ଼ିଆ, ବଢ଼ିଆ, ବହୁତ ବଢ଼ିଆ। Thank you, thank you, thank you, thank you. ଆପଣମାନେ ଖୁସି ତ ମୁଁ ଖୁସି, ଆପଣମାନେ ସକ୍ସେସ୍ ତ ମୁଁ ସକ୍ସେସ୍। ୱାଓ, ଆପଣମାନେ ଖୁସି ତ ମୁଁ ଖୁସି, ଆପଣମାନେ ସକ୍ସେସ୍ ତ ମୁଁ success.
ମା, ଆପଣଙ୍କୁ ଦେଖିଲେ ବେଶୀ ଖୁସି ଲାଗୁଛି।
Thank you, thank you, thank you. Wow, so nice, so nice, so nice. Thank you. ପ୍ରଣାମ, ପ୍ରଣାମ, ପ୍ରଣାମ। ଆଚ୍ଛା, ହଉ, ହଁ। ହଉ, ଓକେ। ହଁ, ସେଇଟା ହେଲା କଥା। ଆଚ୍ଛା, ମୁଁ ମ୍ୟୁଟ୍ କରିଦେଲି, ପଢ଼ିବା। ମ୍ୟୁଟ୍ କରିଦେଲି ମୋ ମା ମାନେ, ମ୍ୟୁଟ୍ କରିଦେଲି ମା। ପଢ଼ିବା। ଆଜି ହେଲା ଡେ 27। ଡେ 27 ହେଲା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ସବୁ ଆମର ଦେଖନ୍ତୁ, ଏଇଠି ଗୋଟେ ଦେଇଛି ଚିହ୍ନ, ଗୋଟେ ଦର୍ପଣ ବା ଗୋଟେ ଆଇନା, ଗୋଟେ ମିରର, ଗୋଟେ ମିରରର ଚିହ୍ନ। ମାନେ ଦେଖିହେଲା, ଗୋଟେ ମିରରର ଚିହ୍ନ ମାନେ ସେଲ୍ଫ ଲଭ୍। ଆଜିର ଯେଉଁମାନେ କହୁଥିଲେ ଗୁରୁମା ସେଲ୍ଫ ଲଭ୍ କୋର୍ସ କରିବା, ସେଲ୍ଫ ଲଭ୍ କୋର୍ସ ହେଉଛି ସେଇଟା ଆଡ଼ଭାନ୍ସ କୋର୍ସ। ଆଡ଼ଭାନ୍ସ ମାନେ ଖାଲି ସେଲ୍ଫ ଲଭ୍ କରିବା ଆମେ 21 ଦିନ, ସେଇଟା ଗୋଟେ ଅଲଗା ଆଡ଼ଭାନ୍ସ କୋର୍ସ। ଆଉ ଯେତିକି ବି ମୁଁ ଭିଡ଼ିଓ ପକେଇଛି, ଆପଣମାନେ ଯଦି ତାକୁ ବି ଆଡ଼ଭାନ୍ସ କୋର୍ସରେ କରିବେ, that too amazing, wonderful result ପାଇବେ। ଆଜି ଡେ 27। ଡେ 27ରେ କ'ଣ ନା ସେଲ୍ଫ ଲଭ୍ ବା ଯାଦୁଇ ଦର୍ପଣ। ଆ ନାଁ ହେଲା ଯାଦୁଇ ଦର୍ପଣ, ମାନେ ଆମ ମିରର ଆମକୁ ମ୍ୟାଜିକାଲ ରେଜଲ୍ଟ ଦେବ ବା ଚମତ୍କାରର ଫଳ ଆଣିକି ଆମକୁ ଦେବ। କିଏ? ଆମ ମିରର।
ଏଇଟା ହେଲା ଚାପ୍ଟର 27, जादुई दर्पण। चीजों का हुलिया भावनाओं चीज़ों का हुलिया भावनाओं के अनुसार बदलता है और इस तरह इस उनमें जादू और सुंदरता देखते हैं। जब भी जादू और सुंदरता दरअसल हम में ही होती है। ଆମେ କ'ଣ କରୁଛୁ ନା, ଆମେ ସବୁବେଳେ ଆମେ ହୁଲିଆକୁ ଆମେ ଦେଖୁଛୁ, ମାନେ ଆମ ମିରରରେ ଆମେ କ'ଣ କରୁ ନା ଆମ ସୁନ୍ଦରତାକୁ ଦେଖୁ। ତାପରେ ଆମେ କହୁ ଆମର ଏଇଟା ଭଲ, ସେଇଟା ଭଲ, ଏମିତି ଆମେ ଏମିତି କରିଦେଲେ ଭଲ ହେବ, ସେମିତି କଲେ ଭଲ ହେବ। କିନ୍ତୁ ପ୍ରକୃତରେ ହେଉଛି ଆମର ଯେଉଁ ସୁନ୍ଦରତା ଆମ ଭିତରେ ଅଛି। ଆମ ଭିତରର ଯେଉଁ ସୁନ୍ଦରତା, ସେଇଟାକୁ ଯଦି ଆମେ ବାହାରକୁ ବାହାର କରିବା, ତାହେଲେ ଆମେ ବହୁତ ସୁନ୍ଦର ହୋଇଯିବା। आप बाहरी संसार को जिस आकार में चाहते हैं, उसे वैसा बनाने के लिए कोशिश में भाग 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 कर अपनी पूरी जिंदगी बर्बाद कर सकते हैं। एक के बाद एक समस्या को सुलझाने के लिए दौड़ धूप कर सकते हैं। परिस्थितियां या दूसरे लोगों के बारे में शिकायत कर सकते हैं, लेकिन परिणाम ये होगा कि आप अपने जीवन को कभी पूरी तरह नहीं जी पाएंगे और अपनी सारे सपनों को साकार नहीं कर पाएंगे। लेकिन जब आप कृतज्ञता के जादू की अपनी जीवन शैली बना लेते हैं, तो आपके आसपास के संसार की हर चीज जादू से बदल जाती है। बस चुटकी बजाते ही आपका संसार जादुई रूप से इसलिए बदल जाते हैं क्योंकि आप बदल गए। इसीलिए आप जिसे आकर्षित कर रहे हैं, वो भी बदल गया, वो भी बदल गया। ବହୁତ ସୁନ୍ଦର ହେଉଛି ଆଜି। ମାନେ ଆମେ କ'ଣ କରୁଛୁ? ଆମେ ଯେଉଁ ଜିନିଷକୁ ବେଶୀ ଫୋକସ୍ କରୁଛୁ, ଯାହା ଉପରେ, ଯାହା ପଛରେ ଆମେ ଦୌଡ଼ୁଛୁ, ବାସ୍ ଆମ ଜୀବନ ସାରା ସେଇଆ ହିଁ କରୁଛୁ। ଏଇଟା ମୁଁ ବି ଦେଖିଛି, ଯେଉଁମାନେ ଯେଉଁ ଜିନିଷ କରିବାକୁ ଭଲ ପାଆନ୍ତି, ତାଙ୍କ ଜୀବନରେ ସେଇ ସେଇ ଜିନିଷ ବାର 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 ଆସେ ଆଉ ସେଇଥିରେ ହିଁ ତାଙ୍କର ସମୟ ସବୁ କଟିଯାଏ। କିନ୍ତୁ ଆମେ ଯଦି କୃତଜ୍ଞତା କରି ଆମ ନିଜର ଭଲ ପାଇଁ ଚିନ୍ତା କରି ସେଥିରେ ସମୟ କାଟିବା, ତାହେଲେ ସବୁବେଳେ ଆମର ଭଲ ପାଇଁ ହିଁ ସମୟ ବାହାରିବ। ଆପଣ ଯେତେ କାମ ଥାଉ, ଯେତେ କାମ ଥାଉ, ଯଦି ଆମ ନିଜ ପାଇଁ ସମୟ ବାହାର କରିବା, ତାହେଲେ ସବୁ କାମ ବି ହେଇଯିବ, ଆମ ନିଜ ପାଇଁ ସମୟ ବି ବାହାରିଯିବ। गांधी जी के प्रेरक शब्द और माइकल जैक्सन के गीत "मैन इन the mirror" गीत के बोलों में जिसका करोड़ों लोगों पर असर हुआ, संसार के सबसे सख्त संदेश में ये एक व्यक्त किया गया था। दर्पण में देखने वाले व्यक्ति को बदलोगे तो आपका संसार बदल जाएगा। ଏଇଟା ମାଇକେଲ ଜ୍ୟାକସନ୍ ଆଉ ଆମ ଗାନ୍ଧିଜୀ କହିଥିଲେ ଯେ ଦର୍ପଣରେ ଯେଉଁ ଲୋକ ଦେଖାଯାଉଛି, ତାକୁ ଯଦି ଆପଣ ବଦଳେଇ ପାରିବେ, ତାହେଲେ ଆପଣଙ୍କ ଚାରିପଟ ଯେଉଁମାନେ ସଂସାରରେ ଅଛନ୍ତି, ନିଶ୍ଚିନ୍ତ ଭାବରେ 100% ବଦଳିଯିବ। ମାନେ ସାଧାରଣତଃ ମୁଁ ଗୋଟେ କହୁଛି ଗୋଟେ ଷ୍ଟୋରି। ଆମେ ଯେତେବେଳେ ସବୁବେଳେ କହୁଛୁ, ହେ ମୋ ସ୍ୱାମୀ, ମୋ ଶାଶୁଟା 17 ବର୍ଷ ହେଲା ମୋତେ ମୋ ସାଙ୍ଗରେ ସହିପାରୁନି, ମୋତେ ବହୁତ ଗୁରୁମା ହଇରାଣ କରିକି ଆସିଲାଣି। ମୋ ସ୍ୱାମୀକି ଯେତେ କହିଲେ ବି ଯାଇକି ସେ ତା ଘରେ ପଶୁଛନ୍ତି। ମୋ ସ୍ୱାମୀକି ଯେତେ କହିଲେ ବି ସେ ମଦ ପିଉଛନ୍ତି। ମୋ ସ୍ୱାମୀକି ଯେତେ କହିଲେ ବି ସେ ଗୁଟକା ଖାଉଛନ୍ତି। ଆମେ ଯଦି ଏଇ ଶବ୍ଦ cancel, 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 ଆମେ ଯଦି ଏଇ ଶବ୍ଦ, ଏଇ କଥା ବାର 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 ଆମେ ନିଜ ପାଟିରୁ ବାହାର କରି କହିବା, ତାହେଲେ ସେଇଟା କ'ଣ ହେବ? ଆମେ ଜାଣୁଛୁ ଆମେ ସେଇଟା ଚାହୁଁନୁ, କିନ୍ତୁ ଆମେ ସେ ବିଷୟରେ ଚିନ୍ତା କରୁଛୁ ବା ସବୁବେଳେ କହୁଛୁ, ସେଇଟା ହିଁ ଆମେ ଆମ ସହିତ ସବୁବେଳେ ହେବ। ସାଧାରଣତଃ ଗୋଟେ ସତ ଘଟଣା କହୁଛି। ମୋର ଯିଏ ମେଣ୍ଟର, ମୋର ଯିଏ ଗୁରୁ, ତାଙ୍କ ପାଖକୁ ଗୋଟେ ପିଲା ଝିଅଟେ ଆସିଥିଲା ପର୍ସନାଲ ସେସନ୍ ନେବା ପାଇଁ। ସେ ଝିଅଟା ନିଜେ ତା ଭଏସରେ ଆମକୁ ଆମେ ଶୁଣିଲୁ ଯେ ସିଏ ଯେତେବେଳେ ବାହା ହେଇନଥିଲା, ତା ପାଇଁ ବରପାତ୍ର ଖୋଜା ହେଉଥିଲା। ସିଏ ସବୁବେଳେ କହେ, ମୁଁ ଭଲ ବରପାତ୍ର ଦେଖିକି ବାହା ହେବି, ଯିଏ ମଦ ଗୁଟକା ଖାଉନଥିବ, ମଦ ସିଗାରେଟ୍ ପିଉନଥିବ, ମୁଁ ସେମିତିଆ ଝିଅକୁ ପୁଅକୁ ବାହା ହେବି। ସବୁବେଳେ ତା ବାପା ବୋଉ ଯେତେବେଳେ ଖୋଜିଲେ ସେମିତି କଥା କହିଲା। ଯେତେବେଳେ ସାଙ୍ଗମାନେ ବସିକି ଗପସପ କରନ୍ତି ସେମିତି, ମୁଁ ଗୋଟେ ବହୁତ ବଢ଼ିଆ ହ୍ୟାଣ୍ଡସମ୍କୁ ବାହା ହେବି ଯିଏ ମଦ ସିଗାରେଟ୍ ଟାଣୁନଥିବ। ମାନେ ଏକ୍ଜାକ୍ଟ ସବୁବେଳେ କ'ଣ କଲା ନା ସେଇ ୱାର୍ଡ଼କୁ ସେ କହିଲା। ତାପରେ କ'ଣ ହେଲା ନା ଯେତେବେଳେ ସେ ବାହା ହେଲା, ସେ ଯାହା ଯାହାକୁ ମନା କରୁଥିଲା ସେଇ ଜିନିଷ ଗୁଡ଼ା ବେଶୀ ତା ପାଖରେ ଦେଖାଗଲା। ସେ ଯାହାକୁ ବାହା ହେଲା, ସିଏ ଜ୍ୱାଇଁ ମାନେ ପୁରା ସବୁଦିନ ବହୁତ ସିଗାରେଟ୍ ଟାଣନ୍ତି, ସିଏ ସବୁଦିନ ବହୁତ ମଦ ପିଅନ୍ତି, ମାନେ ବହୁତ କରନ୍ତି। ତାପରେ ଯେତେବେଳେ ପର୍ସନାଲ୍ ସେସନ୍ ନେଲେ, ସେ ସେଠୁ ସାର୍ କହିଲେ, ତୁମେ ଦେଖ, ତୁମ ସହିତ ଯାହା ହେଉଛି ତୁମେ ହିଁ ଆକର୍ଷଣ କରିଛ। ତୁମେ ଦେଖ, ତୁମ ସେ ତାଙ୍କୁ ବଦଳାଇବା ଦରକାର ନାହିଁ, ତୁମେ ନିଜକୁ ବଦଳାଅ। ତୁମ ଦେଖ ଯେ ତୁମ ପାଷ୍ଟରେ କେଉଁଠି ତୁମେ କ'ଣ ସେଇ ଶବ୍ଦକୁ ବେଶୀ ବ୍ୟବହାର କରିଛ, ସେଇ ଦୁଇଟା ଖରାପ ଶବ୍ଦକୁ। ଯେଉଁ ମୁଁ ଆପଣମାନଙ୍କୁ ଯେଉଁ କହୁଛି, ମା ମା ସେ ପ୍ଲିଜ୍ ପ୍ଲିଜ୍ ସେ କଥା କୁହନି, ସେ ୱାର୍ଡ଼ ଗୁଡ଼ା କୁହନି। ଯେଉଁ ଫୋନ୍ କରିକି ଯେଉଁ ମୋତେ ଯେତେବେଳେ କହୁଛନ୍ତି, ମୁଁ ସମସ୍ତଙ୍କୁ ମନା କରୁଛି ଯେ ପ୍ଲିଜ୍ ପ୍ଲିଜ୍ ମା, ସେ କଥା କୁହନି। କ'ଣ ଚାହୁଁଛ କୁହ, କ'ଣ ଚାହୁଁଛ କୁହ। ସୁନା ଚାହୁଁଛ? ହଁ, ସୁନା ମିଳିବ। ଟଙ୍କା ଚାହୁଁଛ? ହଁ, ଟଙ୍କା ମିଳିବ। ତୁମ ଚାହୁଁଛ ତୁମ ପୁଅ ଟପର ହେବ? ହଁ, ଟପର। ତୁମେ ଚାହୁଁଛ ଟପର ହେବ? ହଁ, ଟପର ହେବ। ତୁମେ ଚାହୁଁଛ ତୁମେ ଫରେନ୍ ବୁଲିବାକୁ ଯିବ? ହଁ, ତୁମେ ଫରେନ୍ ବୁଲିବାକୁ ଯିବ। ତୁମେ କ'ଣ ଚାହୁଁଛ ସେଇଟା କୁହ। ଯେଉଁଟା ଖରାପ ସିଚୁଏସନ୍, ସେ ୱାର୍ଡ଼ ପାଟିରେ ଧରନି। ମୁଁ ବାର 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 ସବୁ ଭିଡ଼ିଓରେ, ସବୁ ଭିଡ଼ିଓରେ, ସବୁ ଭିଡ଼ିଓରେ କହୁଛି। କାହିଁକି କହୁଛି ନା ତା କାରଣ ହେଲା ଏଇ ଗୋଟିକ ଜିନିଷ ଯେ ଆମେ ଯେଉଁ ୱାର୍ଡ଼କୁ ପାଟିରେ ଧରିବା, ସେଇଟା ହିଁ ବାର ବାର ଆମ ପାଖକୁ ଆକର୍ଷଣ ହେଇକି ଆସିବ। ସେମିତି ତାପରେ ଯେତେବେଳେ ସେ ଖୋଜି ଖୋଜିକି ଗଲେ ତାର ପର୍ସନାଲ ସେସନ୍ରେ, ସିଏ ଦେଖିଲେ ଯେ ସେ ଝିଅଟା ଯେତେବେଳେ ବାହା ହେଇନଥିଲା, ସବୁବେଳେ ସେଇ ଶବ୍ଦ ଦୁଇଟା ବହୁତ ବ୍ୟବହାର କରେ। ତା ସାଙ୍ଗମାନଙ୍କ ସହିତ କରେ, ତା ବାପା ମାଆଙ୍କ ସହିତ କରେ। ଯେତେବେଳେ ବର ଖୋଜା ହେଲା ବି ସେ ସେଇ କଥା ସବୁ କହେ। ତାପରେ ସେଇଠୁ ତାପରେ ତାକୁ ସବୁ NLP କରେଇକି କେମିତି କ'ଣ କରିକି ସେଇଟା ବାହାରିବ, ସେଇଟା ସେଠୁ ଶିଖେଇଲେ। ଏଥିରୁ ଆମେ କ'ଣ ସ୍ପଷ୍ଟ ହେଲେ? ସ୍ପଷ୍ଟ ହେଲେ କ'ଣ, ଯଦି ବି ଆମର ସିଚୁଏସନ୍ କୌଣସି ନେଗେଟିଭ୍ ଅଛି, ତାହେଲେ ଆମେ କ'ଣ କରିବା ନା ପାଟିରୁ କେବେ ଧରିବା ନାହିଁ। ସେଥିପାଇଁ ସେ ଏଠି କହୁଛନ୍ତି, दर्पण में देखने वाले व्यक्ति को बदलोगे तो आपका संसार बदल जाएगा। ତାମାନେ ଆମେ ଯଦି ଆମ ନିଜକୁ ବଦଳେଇବା, ତାହେଲେ ଆମ ସଂସାର ବଦଳିଯିବ। ହେଲା। यदि अपने इस बिंदु तक 26 जादुई अभ्यास पूरे कर लिए हैं तो आप बदल चुके हैं। ତାମାନେ ଆଜି ପର୍ଯ୍ୟନ୍ତ ଯଦି ଆପଣମାନେ ମ୍ୟାଜିକ୍ ପ୍ରାକ୍ଟିସ୍, ଯାଦୁ ପ୍ରାକ୍ଟିସ୍ 26 ଦିନ କମ୍ପ୍ଲିଟ୍ କରିସାରିଛନ୍ତି, ନେଗେଟିଭିଟିରୁ ବା କୌଣସି ଭୁଲରୁ କବୁଲ କରିକି ତା ଦେହରୁ ବ୍ଲେସିଂସ୍ 10ଟା ଆଜି ଲେଖି ଦେଇଛନ୍ତି, ଆଜି ପର୍ଯ୍ୟନ୍ତ ଯଦି ସବୁ ଠିକ୍ ଠିକ୍ କରିଛନ୍ତି ପ୍ରାକ୍ଟିସ୍, ତାହେଲେ ନିଶ୍ଚିନ୍ତ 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 ଆପଣ ବଦଳି ଯାଇସାରିବେଣି। ଆପଣ ଭିତରୁ ଅନ୍ତରରୁ ବଦଳି ସାରିବେଣି। और ତାପରେ और हालांकि कई बार स्वयं में परिवर्तन देखना मुश्किल होता है, लेकिन आप अपनी खुशी में होने वाले परिवर्तन को महसूस कर चुके होंगे। आपके जीवन की परिस्थितियों बेहतर हो गई होगी और आपके पास आसपास के संसार में भी जादुई परिवर्तन नजर आया होगा। ଯେମିତି ଆମେ ଯେଉଁ ସକ୍ସେସ୍ ଷ୍ଟୋରି ସବୁ ପାଉଛୁ, ସେ କହୁଛନ୍ତି ଯଦି 26 ଦିନ ଆପଣ ବହୁତ ସୁନ୍ଦର ଭାବରେ ଏ ପ୍ରାକ୍ଟିସଟା କରିଦେଇଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ପରିବର୍ତ୍ତନ କିଛି ଆସି ସାରିଥିବ, ଆପଣଙ୍କ ଚାରିପାର୍ଶ୍ୱରେ ବି ପରିବର୍ତ୍ତନ ଆସି ସାରିଥିବ। आप अपने परिवार और मित्रों, अपने कामकाज, धन, स्वास्थ्य, अपने सपनों और ये तक कि हर रोज मिलने वाले लोगों के लिए कृतज्ञता की जादुई शक्ति का अभ्यास कर चुके हैं। लेकिन जो व्यक्ति सबसे बढ़कर आपकी कृतज्ञता का हकदार है, वो आप स्वयं ही है। ତାମାନେ ଆଜି ପର୍ଯ୍ୟନ୍ତ ଡେ 26 ପର୍ଯ୍ୟନ୍ତ ଆପଣ କ'ଣ କରିଛନ୍ତି? ଆପଣଙ୍କ ମିଷ୍ଟେକ୍ସକୁ ବ୍ଲେସିଂସରେ ପରିବର୍ତ୍ତନ କରିଛନ୍ତି, ଆପଣଙ୍କର ସମ୍ପର୍କକୁ ଭଲରୁ ସୁନ୍ଦର କରିଛନ୍ତି, ଆପଣଙ୍କର ପିଲାମାନଙ୍କ ପାଇଁ ବ୍ଲେସିଂସ୍ କରିଦେଇଛନ୍ତି, ଆପଣଙ୍କ ଯେଉଁ ଆପଣ ଡେ 4ରେ ଆମ ସ୍ୱାସ୍ଥ୍ୟକୁ ସୁନ୍ଦର କରିଛନ୍ତି। ଆପଣ 26 ତାରିଖ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଚିନ୍ତା କରି ସବୁ କିଛି ଆପଣ ବ୍ଲେସିଂସ୍ ପ୍ରାକ୍ଟିସ୍ କରିସାରିଛନ୍ତି। ଆଉ ତାପରେ କୃତଜ୍ଞତା ଅଭ୍ୟାସ କରିସାରିଛନ୍ତି। କିନ୍ତୁ ଆଜି ଯେଉଁ ଆପଣଙ୍କର ସବୁଠୁ ବଡ଼ କୃତଜ୍ଞତା ହେଉଛନ୍ତି ର ଯିଏ ହକଦାର, ଯିଏ ପ୍ରକୃତରେ ଅଧିକାରୀ, ସିଏ କିଏ ନା ସିଏ ହେଉଛନ୍ତି ଆପଣ ନିଜେ। ଆପଣ ନିଜେ। ଆଜିର ପ୍ରାକ୍ଟିସ୍ ହେଲା ଆପଣ ନିଜକୁ କୃତଜ୍ଞତା କରିବେ। ୱାଓ, ମୁଁ 26 ଦିନ କେତେ ସୁନ୍ଦର ଭାବରେ ମ୍ୟାଜିକ୍ ପ୍ରାକ୍ଟିସ୍ କମ୍ପ୍ଲିଟ୍ କରିଦେଲି। Wow, I am so grateful. Rina, you are so grateful. Rina, you are so grateful. ଆଜି ପୁରା 26 ଦିନ କମ୍ପ୍ଲିଟ୍ ହେଇଗଲା ତୋର ମ୍ୟାଜିକ୍ ପ୍ରାକ୍ଟିସ୍ କମ୍ପ୍ଲିଟ୍ କରିବା। ୱାଓ, ଏଇଟା ତ ବହୁତ ବଡ଼ ବ୍ଲେସିଂସ୍, ବହୁତ ବଡ଼ ବ୍ଲେସିଂସ୍, ମୋର ପରମାତ୍ମାଙ୍କର ବହୁତ ବଡ଼ ବ୍ଲେସିଂସ୍। ତାହେଲେ ଆଜିର କାମ ହେଲା ଆମେ ନିଜକୁ ନିଜେ କୃତଜ୍ଞତା ଜଣେଇବା। जब आप दर्पण में देखने वाले व्यक्ति होने के लिए कृतज्ञ होते हैं, तो असंतुष्टि, असंतोष, निराशा या मैं पर्याप्त अच्छा नहीं हूँ की भावनाएं पूरी तरह गायब हो जाता है और उनके साथ ही आपके जीवन की हर असंतुष्टिदायक, असंतोषजनक और निराशजनक परिस्थिति भी जादू की तरह गायब हो जाता है। ତାପରେ ସିଏ କହୁଛନ୍ତି, ଯେତେବେଳେ ଆପଣ ନିଜେ ମିରରରେ ଦେଖିକି ଆପଣ ନିଜକୁ କୃତଜ୍ଞତା କରିବା ଆରମ୍ଭ କରିଦେଉଛନ୍ତି ଆଉ ପରିସ୍ଥିତିକୁ, ଆପଣ ଆଗରୁ କ'ଣ ନିରାଶ ହେଉଥିଲେ, ଅସନ୍ତୋଷ ହେଉଥିଲେ, ଆଉ ମାନେ ଆପଣଙ୍କର और उनके साथ ही आपके जीवन की हर, ହଁ, ମାନେ ନିଜ ମୁଁ ଏଇଟା କରିପାରୁନି, ମୋ ଦେଇ ହେଉନି, ମୋ ପୁଅ ମୋ କଥା ମାନୁନି, ମୋ ସ୍ୱାମୀ ମୋ କଥା ମାନୁନି, ଆପଣ କ'ଣ ଯେଉଁ ଅସନ୍ତୋଷ ହେଉଥିଲେ ଆଉ ସବୁବେଳେ ଆପଣ ନିରାଶ ହେଉଥିଲେ ଯେ ମୁଁ ଖୁସି ନୁହଁ, ମୁଁ ଖୁସି ନୁହଁ, ମୁଁ କୃତଜ୍ଞ ନୁହଁ, ଯେଉଁ ନିରାଶ ହେଉଥିଲେ, ଯେତେବେଳେ ଆପଣ ଦର୍ପଣ ଦେଖିକି ନିଜକୁ କୃତଜ୍ଞ ହେବେ ଆଉ ନିଜକୁ ଆପ୍ରିସିଏଟ୍ କରିବେ, ସେତେବେଳେ ଏ ସମସ୍ତ ନିରାଶଜନକ ଆଉ ଅସନ୍ତୋଷଜନକ ଆଉ ଅସନ୍ତୁଷ୍ଟି ଦାୟକ ସବୁ କଥା ଆପଣଙ୍କ ଭିତରୁ ସବୁ ଆସ୍ତେ ଆସ୍ତେ ଗାୟବ ହେଇକି ପଳେଇବ। ତାମାନେ ଏଇଟା କ'ଣ ନା ଆମେ ସେଲ୍ଫ ଲଭ୍ ଯେଉଁଟା ମୁଁ ଆପଣମାନଙ୍କୁ କରଉଛି, ଅଲରେଡ଼ି ଆପଣଙ୍କୁ ଡେ ୱାନ୍ରୁ କରେଇ ଚାଲିଛି। କେଉଁଟା ନା ମିରର ପ୍ରାକ୍ଟିସ୍। ମୋ ଉର୍ଜା ପବିତ୍ର ଆଉ ଓ ଶକ୍ତିଶାଳୀ ଓ ସୁନ୍ଦର ଭାବରେ ଆଲାଇନ୍ ଅଟେ। ମୋ ଉର୍ଜା ପବିତ୍ର, ଶକ୍ତିଶାଳୀ ଓ ସୁନ୍ଦର ଭାବରେ ଆଲାଇନ୍ ଅଟେ, ଯେଉଁଟା ମୁଁ ଆପଣମାନଙ୍କୁ କରି ଆସୁଛି ଆଉ ସେଇଟା ବି ଆମ ସହ ସେଇଟା 30 ଡେଜ୍ ହେଇଯିବ। ତାପରେ स्वयं के बारे में नकारात्मक भावनाएं आपके जीवन में सबसे ज़्यादा नुकसान करती है, क्योंकि ये किसी उन अन्य चीज़ों या व्यक्ति के बारे में होने वाली भावनाओं से अधिक शक्तिशाली होती है। आप चाहे जहाँ जाए और चाहे जो करे, आप उन नकारात्मक भावनाओं को हर पल अपने साथ होते हैं देते हैं और ये भावनाओं आपके द्वारा हुई जाने वाली हर चीज़ को दूषित कर देती है। वे चुंबक की तरह काम करती है और आपको द्वारा किए जाने वाले हर काम में अधिक असंतुष्टि, असंतोष और निराशा को आकर्षित करती है। ଯେତେବେଳେ ଆପଣ ନିଜକୁ ଖରାପ କଥା କହୁଛନ୍ତି, ଖରାପ ୱାର୍ଡ଼ କହୁଛନ୍ତି ଆଉ ମାନେ ନକାରାତ୍ମକ ଭାବନାରେ ରହୁଛନ୍ତି, ନିଜକୁ ବହୁତ ଦୋଷାରୋପ କରୁଛନ୍ତି, ସେତେବେଳେ କ'ଣ ହେବ ନା ଆପଣ ସବୁ ନେଗେଟିଭକୁ ନିଜେ ଚୁମ୍ବକ ଭଳିଆ ଆକର୍ଷଣ କରୁଛନ୍ତି। जब आप अपने वर्तमान स्वरूप के लिए कृतज्ञ होते हैं, तो आप केवल उन्हीं परिस्थितियों को आकर्षित करेंगे जो आपको अपने बारे में और भी बेहतर महसूस कराती है। आप अपने बारे में अच्छी भावनाओं से समृद्ध होंगे, जिससे जीवन की समृद्धि आपकी ओर सिंची चले सीखी कौन खींची चली आएगी। अपने लिए कृतज्ञता से आप समृद्ध बनते हैं। ସେ କହୁଛନ୍ତି, ଯେତେବେଳେ ଆପଣ ନିଜ ପାଇଁ କୃତଜ୍ଞ ହେବେ, ସ୍ୱରୂପ କେ ଆପଣ ନିଜର ବର୍ତ୍ତମାନ ସ୍ୱରୂପ तो आप उन्हें परिस्थितियों को आकर्षित, केवल उन्हीं परिस्थितियों को आकर्षित नहीं करोगे, आपके अपने बारे में और भी बेहतर महसूस कराती है और अच्छी अच्छी चीज़ आप आपका समृद्ध होगा और अच्छा चीज़ आप आकर्षित करोगे। ମାନେ ସିଏ କହୁଛନ୍ତି ଏଠି ଏଇ ପାରାଗ୍ରାଫ ଆମକୁ ଶିଖଉଛି ଯେ ଯେତେବେଳେ ଆମେ ଆମ ନିଜକୁ ଏଇଟା କରିପାରିବାନି, ସେଟା କରିପାରିବିନି, ମୁଁ ଆଜି କରିପାରିଲିନି, ମୁଁ ଆଜି ଶୋଇପଡ଼ିଲି, ମୁଁ ଆଜି, ଯେତେବେଳେ ଆମେ ଏଇ ଜିନିଷ ଗୁଡ଼ାକ ଆମ ନିଜ ପାଇଁ ବ୍ୟବହାର କରିବା, ଆମେ ଆହୁରି ସେଇଭଳିଆ ପରିସ୍ଥିତିକୁ ଆକର୍ଷଣ କରିବା। କିନ୍ତୁ ଆମେ ଯଦି ବର୍ତ୍ତମାନର ଯେଉଁ ସ୍ଥିତି ଅଛି, ସ୍ୱରୂପକୁ କୃତଜ୍ଞତା ହେବା, ଯଦି ମୋର ଏବେକା ପରିସ୍ଥିତି ଯେ ମୁଁ ଧର ଟୋଟାଲ 10 10 30ଟା କୃତଜ୍ଞତା, ମୁଁ ଧର 30ଟା ଲେଖିପାରିଲିନି, 25ଟା ଲେଖିଲି, ତଥାପି ମୁଁ କୃତଜ୍ଞ, ମୁଁ କୃତଜ୍ଞ, ମୁଁ କୃତଜ୍ଞ। ମୋର ତିନିଟା ତରକାରୀ କରିବା କଥା, ମୁଁ ଆଜି ଗୋଟାଏ ତରକାରୀ କରିକି ଖାଇଛି, ତଥାପି ମୁଁ କୃତଜ୍ଞ, ମୁଁ କୃତଜ୍ଞ, ମୋ ନିଜ ପାଇଁ ମୁଁ କୃତଜ୍ଞ। ମୁଁ ଯେତିକି କରିଛି ବହୁତ ବଢ଼ିଆ କରିଛି। Rina, I am so grateful for you. ମାନେ ଏମିତି ମୋର ବର୍ତ୍ତମାନ ପରିସ୍ଥିତିରେ ମୁଁ ଯେମିତିକା ବି ଅଛି, ଯଦି ମୋ ନିଜ ସ୍ୱରୂପକୁ ନେଇକି ମୁଁ କୃତଜ୍ଞ ହେବି, ଖୁସି ହେବି, ତାହେଲେ କ'ଣ ହେବ ନା ମୋର ଯେଉଁ ବର୍ତ୍ତମାନର ପରିସ୍ଥିତି ଆହୁରି ସୁନ୍ଦର ହେଇଯିବ। ଖାଲି ସୁନ୍ଦର ହେବନି, ମୁଁ ଆହୁରି ମୋର ସମୃଦ୍ଧିକୁ ଆହୁରି ବଢ଼େଇବି। ଯେମିତି ସାଧାରଣତଃ ଗୋଟେ କଥା କହିବି ଯେ ମୁଁ ଏବେ ସବୁବେଳେ କହିବି ମୋ ଫେସ୍ ବହୁତ ଗ୍ଲୋଇଂ କରୁଛି, ମୁଁ ବହୁତ ସୁନ୍ଦର ଦେଖିବାକୁ, ମୁଁ ବହୁତ ସୁନ୍ଦର, ମୁଁ ବହୁତ ଗ୍ଲୋଇଂ କରୁଛି। ତାହେଲେ କ'ଣ ହେବ? ମୁଁ ବହୁତ କୃତଜ୍ଞ ମୋ ସ୍କିନ୍ ପାଇଁ, ମୁଁ ବହୁତ କୃତଜ୍ଞ ମୋର କଟିଂ ପାଇଁ, ମୁଁ ବହୁତ କୃତଜ୍ଞ ମୋର ଆଖି ପାଇଁ। ମୁଁ ଯଦି ଆକୁ ମୁଁ ବାର ବାର କୃତଜ୍ଞ ହେବି ମୋର ଏବେକା ପରିସ୍ଥିତି ପାଇଁ, ତାହେଲେ କ'ଣ ହେବ ନା ମୁଁ ଆହୁରି ଗ୍ଲୋ କରିବ ମୋ ମୁହଁ, ଆହୁରି ଭଲ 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 ମାନେ ଜିନିଷ ମୁଁ ଆକର୍ଷଣ କରିବି ଯେ କ'ଣ ଖାଇଲେ ମୁଁ ଆହୁରି ଭଲ ରହିବି, କ'ଣ ଏକ୍ସରସାଇଜ କଲେ ମୁଁ ଆହୁରି ଗ୍ଲୋଇଂ କରିବି, ଆହୁରି ମାନେ ଭଲ ହେବା ସହ ସହ ଆହୁରି କେମିତି ଭଲ ହେବ, ସମୃଦ୍ଧି ହେବ, ତାହା ବି ସେ ଜିନିଷ ବି ମୁଁ ଆକର୍ଷଣ କରିପାରିବି ମୋ ଲାଇଫରେ। जिसके पास भी कृतज्ञता है, जिसके पास भी कृतज्ञता स्वयं के लिए है, उसे अधिक दिया जाएगा और उसके पास समृद्धि होगी। जिसके पास भी कृतज्ञता स्वयं के लिए नहीं है, उसके पास जो है वो भी उससे ले लिया जाएगा। ଯଦି ଆମ ପାଖରେ ଯେତିକି ଯାହା ଅଛି, ଆମେ ଯଦି ତାକୁ କୃତଜ୍ଞତା ହେବାନି, ତାହେଲେ କ'ଣ ହେବ ନା ମୁଁ ଯଦି କହିବି ନା ମୋର କାହିଁକି ଆଉ ଟିକେ ଗୋରା ହେଇଥିଲେ ହେଇଥାନ୍ତା, ମୁଁ ଆଉ ଟିକେ ଡେଙ୍ଗା ହେଇଥିଲେ ହେଇଥାନ୍ତା, ମୋ ହାଇଟ୍ଟା 5 ଫୁଟିଆ ହେଇଗଲା, ମୋ କଲର୍ଟା ଶ୍ୟାମଳ ହେଇଗଲା, ମୁଁ ଯଦି ସବୁବେଳେ ଏମିତି ନିଜକୁ ମାନେ ଅଣ୍ଡର ଏଷ୍ଟିମେଟ୍ କରିବି, ଅନ୍ୟ ସବୁ ସୁନ୍ଦର ହିରୋଇନ୍ ମାନଙ୍କୁ ଦେଖିକି ମୋ ନିଜକୁ ଅଣ୍ଡର ଏଷ୍ଟିମେଟ୍ କରିବି, ତାହେଲେ କ'ଣ ହେବ ନା। ଆଚ୍ଛା ପିନି ମୁଦୁଲି, ଆଚ୍ଛା 5 5 5 5 555, ପାଞ୍ଚ ଥର ନିଜର କହିଦିଅ ୱିଶ୍କୁ। ତାପରେ जादुई दर्पण का ये अभ्यास करने के लिए इसी वक्त एक दर्पण के करीब जाए। दर्पण में देखने वाले व्यक्ति को और सीधे देखे और पूरे दिल से जादुई शब्द धन्यवाद जोर से कहे। अपने इनमें अब तक जितनी भावना भरी है, उससे ज़्यादा भरे। अपनी वर्तमान स्वरूप के लिए धन्यवाद कहे। हर उस चीज़ के लिए धन्यवाद कहे जो आप है। ଧର ଆପଣଙ୍କୁ ରୋଷେଇ କରିବାକୁ ଭଲ ଲାଗେ, ଆପଣଙ୍କୁ ପିଠା କରିବାକୁ ଭଲ ଲାଗେ, ଆପଣଙ୍କୁ ବୁଣିବାକୁ ଭଲ ଲାଗେ, ଆପଣଙ୍କୁ ସିଲେଇ କରିବାକୁ ଭଲ ଲାଗେ, ଆପଣଙ୍କ ଘର ସଜାଡ଼ିବାକୁ ଭଲ ଲାଗେ, ଆପଣଙ୍କ ଘରକୁ ପରିଷ୍କାର ରଖିବାକୁ ଭଲ ଲାଗେ, ଆପଣଙ୍କୁ ଯାହା ଯାହା ଆପଣଙ୍କର ଅଛି ସବୁ ଜିନିଷକୁ ଲେଖିକି କ'ଣ କରିବେ ନା କୃତଜ୍ଞ ହେବେ। I am truly grateful for myself. ମୁଁ ବହୁତ ବଢ଼ିଆ ଠାକୁର ପୂଜା କରେ। I am truly grateful for myself. ମୁଁ ବହୁତ ବଢ଼ିଆ ପିଠା କରିପାରେ। I am truly grateful for myself. ମୁଁ ବହୁତ ସୁନ୍ଦର ଅରୁଆ ଭାତ ଡାଲମା କରିପାରେ।
ହେଲା, ମତେ ଯାହା ଯିଏ ଯେଉଁମାନେ ଯେଉଁମାନଙ୍କର ଭଲ ଭଲ କ୍ୱାଲିଟି ଅଛି, କାଲି ସେସବୁ ଜିନିଷ 10ଟା, 20ଟା, 30ଟା, ଯାହା ନିଜର ଭଲ କ୍ୱାଲିଟି ଅଛି, ତାକୁ ସବୁ କାଗଜରେ ଲେଖିବେ। ତାପରେ ମିରର ଦେଖିକି ନିଜକୁ ନିଜେ କୃତଜ୍ଞ ହେବେ। ହେଲା, କାଲିର ପ୍ରାକ୍ଟିସ୍ ବହୁତ ସୁନ୍ଦର ପ୍ରାକ୍ଟିସ୍, ବହୁତ ସୁନ୍ଦର। ତାପରେ अपने दर्पण स्वरूप के लिए धन्य, अपने वर्तमान स्वरूप के लिए धन्यवाद कहे। हर उस चीज़ के लिए धन्यवाद कहे जो आप है। अपने हर चीज़ और हर व्यक्ति के लिए जितनी भावना का इस्तेमाल किया है, कम से कम उतनी भावना के साथ धन्यवाद कहे। आप जो है उसके लिए कृतज्ञ बने। आज दर्पण में देखने वाले सुंदर व्यक्ति के लिए कृतज्ञ बनकर दिन भर जादुई दर्पण अभ्यास को जारी रखे। और जब भी दर्पण में, ଆଜି କାଲିର ଦିନ ହେଲା ଆପଣ ଦିନ ସାରା ଦର୍ପଣକୁ ଧରିକି ବୁଲିବେ। ହେଲା, ଗୋଟେ ଦର୍ପଣ କିଣିଦେବେ, ନହେଲେ ଯେଉଁ ଘରେ ଆପଣଙ୍କର ବଡ଼ ମିରର ଅଛି, ଡ୍ରେସିଂ ଟେବୁଲ୍, ସେ ଘର ଛାଡ଼ିବେନି। ଡାଲମା ଭାତ କରିଦେବେ, ବସିଯିବେ ଦର୍ପଣ ଆଗରେ। ହେଲା, ଯିଏ ପଚାରିବେ କହିବେ, ନାଇଁ, ମୋର ଆଜି ଦର୍ପଣକୁ ମୁଁ ଆଜି ସାଙ୍ଗ କରିଦେଇଛି, ମୋ ଅଇନାକୁ ମୁଁ ଆଜି ସାଙ୍ଗ କରିଦେଇଛି, ମୋ ମିରରକୁ ଆଜି ମୁଁ ସାଙ୍ଗ କରିଦେଇଛି, ତାର ମୋର ଟିକେ କଥା ହେଉଛୁ, ମୋର ଟିକେ କାମ ଅଛି ମୋ ମିରର ସାଙ୍ଗରେ। ହେଲା, अपनी ओर देखे, हर बार जादुई शब्द धन्यवाद कहे। यदि आप किसी खास समय जादुई शब्द और जोर से बोलने की स्थिति में नहीं हो, तो आप उन्हें मन ही मन बोल सकते हैं। और यदि आप वाकई बहादुर है, तो आप जादुई दर्पण में देखकर खुद के बारे में तीन चीजें बता सकते हैं जिनके लिए आप कृतज्ञ है। ତାପରେ ସେ କହୁଛନ୍ତି, ଯଦି ଆପଣଙ୍କୁ ମାନେ ପରିସ୍ଥିତି ସେମିତି ନାହିଁ, ଆପଣ ବଡ଼ ପାଟିରେ କହିପାରିବେନି, ମାନେ ମୋ ସ୍ୱାମୀ ଶୁଣିଦେବ, ପିଲାମାନେ ଶୁଣିଦେବେ, ଲାଜ ମାଡ଼ିବ, କ'ଣ କ'ଣ ମା କ'ଣ ପାଗଳଙ୍କ ଭଳିଆ କ'ଣ ଅଇନା ଦେଖିକି ବଡ଼ ପାଟିରେ କହିଲାଣି, "ରୀନା, I love you. Reena, thank you, thank you, thank you", କ'ଣ କ'ଣ ଏମିତି କ'ଣ କହିଲାଣି, କ'ଣ ତା ମୁଣ୍ଡ ଫୁଣ୍ଡ ଟିକେ ଖରାପ ଅଛି କି? ଯଦି ଆପଣଙ୍କୁ ଖରାପ ଲାଗିବ, ଖରାପ ଲାଗିବନି, କାଲି ଗୋଟେ ଦିନ ଆପଣ ଇଏ କରିଦିଅନ୍ତୁ। ପାଣି ପଡ଼ିଲା ଜିତନ। ଆଡ଼ୁ ଯଦି ଆପଣ ମାନେ ଯଦି ଲାଜ ଲାଗିବ, ତାହେଲେ କ'ଣ କରିବେ ନା, ତାହେଲେ କିନ୍ତୁ ମିରର ଛାଡ଼ିବେନି। ମିରର ଆଗରେ ବସିକି ଅନେଇବେ, ନିଜ ଆଖିକୁ ଆଖି ମିଶେଇକି ମନରେ ମନରେ କହିବେ, ଯଦି ଲାଜ ଲାଗିବ। କିନ୍ତୁ ମୁଁ କହିବି, କାଲି ଗୋଟେ ଦିନ ଡେଡିକେଟେଡ଼ ହେଇ ଆପଣ ପ୍ରାକ୍ଟିସ୍ କରନ୍ତୁ, ଲାଜ କରିବେନି। ଲାଜ ଛାଡ଼ିଲେ ହିଁ ଆମେ ସକ୍ସେସ୍ ପାଇବା। ହେଲା ମା, ଆମେ ତ ଭଲ କାମ କରୁଛେ, ନିଜକୁ ନିଜେ ଲଭ୍ କରୁଛେ, ଆମେ ତ କିଛି ଏଇଟା କିଛି ଇଏ କାମ କରୁନେ ନା। ତାପରେ ନିଜକୁ ନିଜେ କ'ଣ କହିବେ? ଧନ୍ୟବାଦ କରିବେ, କୃତଜ୍ଞ ହେବେ। "ରୀନା, thank you, thank you Reena, thank you Reena, thank you Reena, I love you Reena. ତୋ ଆଖି କେତେ ସୁନ୍ଦର, ତୁ ବହୁତ ସୁନ୍ଦର, thank you", ଏମିତି କହିବେ। ତାପରେ ଜୋର ସେ ବଡ଼ ପାଟିରେ କହିବେ, ଯେମିତି ହଉ ଆପଣଙ୍କର ତିନିଟା ଗୁଣ କହିବେ। କହିବେ, "ରୀନା, so you are, I am truly grateful. ତୁ ବହୁତ ବଢ଼ିଆ ସିଲେଇ କରିପାରୁଛୁ, thank you, I am truly grateful. ତୁ ବହୁତ ବଢ଼ିଆ ଲ ଅଫ୍ ଆଟ୍ରାକ୍ସନ୍ ପାଠ ପଢ଼େଇ ପାରୁଛୁ, I am truly grateful. ତୁ ବହୁତ ବଢ଼ିଆ ପିଠା କରିପାରୁଛୁ।" ଏମିତି ଆପଣ ଯାହା ହଉ ଆପଣଙ୍କର ତିନିଟା ଗୁଣକୁ ଆପଣ ବଡ଼ ପାଟିରେ ମିରର ଦେଖିକି କହିବେ, ଆଖିକି ଆଖି ମିଶେଇକି। ହେଲା, ତାପରେ यदि भविष्य में किसी कारण में आप अपने प्रति दयालु नहीं हो रहे हैं, तो उस एक व्यक्ति के बारे में जान जाएंगे जो आपकी कृतज्ञता का किसी दूसरे के कहीं अधिक हकदार है, दर्पण में देखने वाला व्यक्ति। ତାପରେ ସେ କହୁଛନ୍ତି, ଯଦି ଆପଣ କିଛି କାରଣ ବଶତଃ ଆପଣଙ୍କ ନିଜ ପ୍ରତି ଦୟାଳୁ ହେଇପାରୁନାହାନ୍ତି। ଦୟାଳୁ ମାନେ ଗୋଟେ କଥା ମା ବୁଝନ୍ତୁ, ଦୟାଳୁ ମାନେ ନିଜକୁ ଦୟା କରିବା ବହୁତ ଦରକାର। ଆମର ଯେଉଁ ମେଣ୍ଟର, ମୁଁ ଯେଉଁ ମା ଯାହାଙ୍କ ପାଖରୁ ଶିଖୁଛି, ମୁଁ ତାଙ୍କୁ ଭାଇ କରିଛି, ରାକ୍ଷୀ ପଠଉଛି, ପଇସା ମାନେ ସିଏ ମୋ ପାଖକୁ ପଇସା ପଠାଉଛନ୍ତି। ଏତେ ସମ୍ପର୍କ ଭିତରେ ବି ମୁଁ ଯଦି ଫୋନ୍ ହଠାତ୍, ମୁଁ ତ ଜାଣିଛି ସେ ଫୋନ୍ ଉଠାନ୍ତିନି, ଫୋନ୍ କଲେ ସେ ଉଠେଇବେନି। ମେସେଜ୍ କରିବି, ମେସେଜ୍ କଲେ 3-4 ଦିନ ପରେ ଦେଖିବେ, ଦେଖିଲା ପରେ ମୋତେ 2 ଦିନ ପରେ ଆନ୍ସର୍ ଦେବେ। କାହିଁକି ନା ସେ ତାଙ୍କ ପ୍ରତି ତାଙ୍କର ପ୍ରେମ ଅଛି।
ଏଇଟା ମନେ ରଖ ମା, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାଙ୍କ ନିଜ ପ୍ରତି ତାଙ୍କର ପ୍ରେମ ଅଛି ବୋଲି ସେ ମୋର ଫୋନ୍ ଉଠାନ୍ତିନି। ମୁଁ ସେଇଟାକୁ ଖରାପ ଭାବିବିନି, କାହିଁକି ନା ମୁଁ ସେ ପାଠଟା ଜାଣିଛି। ଯଦି ସେ ପାଠ ଜାଣିନଥାନ୍ତି, ମୁଁ କହିଥାନ୍ତି ସେ ଗୋଟେ ଏତେ, ମୁଁ ତାଙ୍କୁ ଗୋଟେ ଏତେ ଥର କଲିଣି, ସେ ଗୋଟେ ଦେଖିଲା ବେଳକୁ ମୋ ଫୋନ୍ଟାକୁ ଉଠଉନାହାନ୍ତି, ଗୋଟେ ମେସେଜ୍ ଗୋଟେ 3 ଦିନ ହେଲା ଦେଖୁନାହାନ୍ତି। କାହିଁକି ନା ସେ ତାଙ୍କର ସେଠି ସେଲ୍ଫ ଲଭ୍ କରନ୍ତି। ସେଲ୍ଫ ଲଭ୍ କ'ଣ ନା ନିଜ ପ୍ରତି ଦୟାବାନ ହୁଅନ୍ତୁ। ଯେଉଁଟା ଏ ବହି କହିଛି, ସେମାନେ ପୁରା ଭଲସେ ସେଇଟାକୁ ଫଲୋ କରନ୍ତି। ଦୟାବାନ ମାନେ ଧର ସକାଳୁ ଉଠିବି, ସକାଳୁ ଉଠିକି ମୋ ପୁଅ ପାଇଁ କଥା ଚିନ୍ତା କରିବି, ସକାଳୁ ଉଠିବି ମୋ ସ୍ୱାମୀ ପାଇଁ ଚିନ୍ତା କରିବି, ସକାଳୁ ଉଠିବି କେମିତି ଠାକୁର ପୂଜା ହେବ ସେ କଥା ଚିନ୍ତା କରିବି, ସକାଳୁ ଉଠିବି ମୋ କ୍ଲାସ୍ କେମିତି ଭୋରୁ କରିବି ସେ କଥା ଚିନ୍ତା କରିବି, ତାପରେ କେମିତି ରେକର୍ଡ଼ିଂ କରିବି, ୟୁଟ୍ୟୁବରେ ପକେଇବି ସେ କଥା ଚିନ୍ତା କରିବି, ମୋ ଝିଅମାନେ ବାହାରେ ଅଛନ୍ତି ତାଙ୍କ କଥା ଚିନ୍ତା କରିବି। ପୁଣି ମୋ ନିଜ ପ୍ରତି ମୁଁ ଦୟାବାନ କେତେବେଳେ ହେବି? ମୋ ନିଜ ପ୍ରତି ମୁଁ ଦୟାବାନ କେତେବେଳେ ହେବି? ଯଦି ସବୁ ସମୟ ମୁଁ ଅନ୍ୟମାନଙ୍କ ପାଇଁ ଦେଲି। ମୁଁ ସିନା ରହିଲେ ମୋତେ କିଏ ମା ବୋଲି ଡାକିବ, ବୋଉ ବୋଲି ଡାକିବ। ମୁଁ ସିନା ବଞ୍ଚିକି ରହିଲେ ମୋ ଛୁଆ କ'ଣ କଲେ ମୁଁ ଦେଖିପାରିବି। ମୁଁ ଯଦି ବଞ୍ଚିକି ରହିବି, ସୁସ୍ଥରେ ରହିବି, ନହେଲେ ବିଛଣାରେ ପଡ଼ିବି, ମୋତେ କିଏ ଦେଖିବ? କେଉଁଠି କ'ଣ କଲେ, କିଏ କେତେ ଟଙ୍କା ଆଣିଲା, କେଉଁଠି ଖର୍ଚ୍ଚ କଲେ, ପୁଅ ଯାଇକି କେଉଁଠି କ'ଣ କଲା, ମୁଁ ଦେଖିପାରିବି? ଆଗ ଦେଖିପାରିବି କି? ପରିସ୍ଥିତିକୁ ମୁଁ ବଦଳାଇ ପାରିବି କି ସେତେବେଳେ, ଯେତେବେଳେ ମୁଁ କିଛି କରିପାରିବିନି? କେତେବେଳେ ମୋ ପରିସ୍ଥିତି ବଦଳିବ, କେତେବେଳେ ମୋ ପରିସ୍ଥିତି ବହୁତ ସୁଖମୟ ହେବ? ଯେତେବେଳେ ମୁଁ ମୋ ପ୍ରତି ସେଲ୍ଫ ଲଭ୍ ବଢ଼ିବ, ଯେତେବେଳେ ମୁଁ ମୋ ପ୍ରତି ଦୟାବାନ ହେବି। ଦୟାବାନ ମାନେ ମୋ ପାଇଁ କିଛି ସମୟ ବାହାର କରିବି, ସୁସ୍ଥ ମନୋବୃତ୍ତି ହେଇକି ରହିବି, ଆଉ ମୋ ଶରୀର ପ୍ରତି ଯତ୍ନବାନ ହେବି। ମୋ ଶରୀର, ମୋ ମନ ଯେତେବେଳେ ଏକାଠି ରହିବେ, ସେତେବେଳେ ଆମେ ସୁସ୍ଥବାନ ହେଇକି ରହିବା, ବଞ୍ଚିକି ରହିବା। ଏଇଟା ହେଉଛି ଅକ୍ଷରେ ଅକ୍ଷରେ ସତ କଥା। ଯେତେବେଳେ ଆମେ ବେଶୀ ଟେନସନ୍ ନେଉ, ଯେତେବେଳେ ଆମେ ବେଶୀ ଆମ ଶକ୍ତି ଅନୁସାରେ ବେଶୀ କାମ କରୁ, ଆମେ ସେତେବେଳେ ଆମେ ନିଜକୁ ଭଲ ପାଉନା, ଆମେ ଆମ ନିଜକୁ ବହୁତ କଷ୍ଟ ଦେଉ। ସେଥିପାଇଁ ଆମକୁ ବେଶୀ ରୋଗ ମାଡ଼ି ବସେ। ସେଥିପାଇଁ ଆମର ହାର୍ଟ ଆଉ ଆମର ଯେଉଁ ଶରୀର ଭିତରେ ସମ୍ପର୍କ ଖରାପ ହେଇଯାଏ। ସେଥିପାଇଁ ଆଜିକାଲି କ'ଣ ଟେନସନ୍ ଲୋକ ନେଇକି କ'ଣ କରୁଛନ୍ତି? କମ୍ କମ୍ ବୟସ ପିଲା ଗୁଡ଼ାକ ହାର୍ଟ ଇଏ ହେଇଯାଉଛି, ଏଇଟା ହେଇଯାଉଛି, ସେଟା ହେଇଯାଉଛି, ସେଇଟା ହେଇଯାଉଛି। ତା ପଛରେ କାରଣ ହେଉଛି, ସ୍ପିରିଚୁଆଲି କାରଣ ହେଉଛି ସେ ଗୋଟେ ଜିନିଷ ଯେ ଆମ ମନ, ଆମ ଆତ୍ମା, ଆମ ଶରୀର, ଏ ତିନିଟାର ଯତ୍ନ ଆମେ ନେଉନେ, ବେଶୀ ଟେନସନ୍ ନେଉଛେ। ଟେନସନ୍ ନେଇକି କିଛି ଲାଭ ଅଛି? ଟେନସନ୍ ନେଇକି ଟେନସନ୍କୁ ବଢ଼େଇବା। କିନ୍ତୁ ଥରୁଟିଏ ଟେନସନ୍ ଛାଡ଼ିକି ନିଜେ ଖୁସିରେ ରୁହ। ଦେଖିବେ, ଗୋଟିଏ ସପ୍ତାହ ରହିକି ଦେଖ, ସବୁ ଟେନସନ୍ ଛାଡ଼ିଦିଅ, ସବୁ ଟେନସନ୍। ପ୍ରଭୁ, ମୁଁ ହାତ ଛାଡ଼ିଦେଲି, ଯାହା ଏଥର ତମର କରିବା କଥା ତମେ କର। ଇଏ ପୁଅ ତମର, ମୁଁ ତମର, ମୋ ସ୍ୱାମୀ ତମର, ମୋ ବୋଉ ତମର, ମୋ ଝିଅ ତମର, ସବୁ ଜିନିଷ ତୁମର। ମୁଁ ହାତ ଛାଡ଼ିଦେଲି। ମୋତେ ଏତେ ସୁନ୍ଦର ଶରୀର ଦେଇଛ, ଆତ୍ମା ଦେଇଛ, ମୁଁ କେବଳ ମୋ ଆତ୍ମା କଥା, ମୋ ଶରୀର କଥା ବୁଝିବି, ଯେତିକି ପାରିବି ସେତିକି କାମ କରିବି। ଗୋଟେ ସପ୍ତାହ ଛାଡ଼ିଦିଅ ନିଜକୁ, ନିଜ କଥା ଆଗ ବୁଝ। ନିଜେ ଭଲ ଖାଇବ, ନିଜେ ଭଲ ପିନ୍ଧିବ, ନିଜେ ଆଗ ନିଜକୁ ଯେଉଁ ଯେତିକି ସହିଲା ଭଳିଆ କରିବ, ତାପରେ ଯାଇକି ଅନ୍ୟ ସବୁ କାମ କରିବ। ଗୋଟିଏ ସପ୍ତାହ କର, ସକାଳୁ ଉଠିବ, ନିଜ ପାଇଁ ସଜ ହବ ନା ସେମିତି ଯାହା ପାଇଁ ତାହା ପିନ୍ଧିଦେବା। ଯେମିତି ଯେଉଁ ବୁଲିବାକୁ ଗଲେ ଭଲ ଶାଢ଼ୀ ପିନ୍ଧିବା, ବୁଲିବାକୁ ଗଲେ ସଜ ହବା, ବୁଲିବାକୁ ଗଲେ ଆଇରନ୍ ଶାଢ଼ୀ ପିନ୍ଧିବା ନା, ସେଇଟା ହିଁ ହେଉଛି ଆମେ ନିଜକୁ ଅଣ୍ଡର ଏଷ୍ଟିମେଟ୍ କରୁଛେ। ହେଲା, ତାହେଲେ ଆମେ ସକାଳୁ ଉଠିକି ସଜ ହେବା କ'ଣ ପାଇଁ? କ'ଣ ପାଇଁ? କ'ଣ ପାଇଁ ସଜ ହେବା? ନିଜ ପାଇଁ ସଜ ହେବା। ହେଲା ମା, ସେଇଟା ହିଁ ହେଲା ସେଲ୍ଫ ଲଭ୍। ତାପରେ ହଁ, ସେ କହୁଛନ୍ତି ମାନେ ଅଧିକା ଅନ୍ୟମାନଙ୍କ ଅପେକ୍ଷା ନିଜ ପ୍ରତି କୃତଜ୍ଞ ହୁଅ ଆଉ ନିଜ ଦର୍ପଣର ଦେଖ ନିଜକୁ। अब आप कृतज्ञ होते हैं तो आप कोई गलती करने के बावजूद खुद को दोष नहीं देते हैं। जब आप कृतज्ञ होते हैं तो आप आदर्श न होने पर अपनी आलोचना नहीं करते हैं। जब आप अपने वर्तमान स्वरूप के लिए कृतज्ञ होते हैं तो आप खुश होते हैं और आप सुखद लोगों, सुखद स्थितियों तथा जादुई परिस्थितियों को खींचते हैं।
खींचने वाले चुंबक बन जाते हैं जो आपके घेरे रहेंगे, चाहे आप कहीं भी चले जाए और चाहे आप जो भी करें। जब आप दर्पण में देखने वाले व्यक्ति में जादू देख लेंगे तो आपका पूरा संसार बदल जाएगा। କେତେ ସୁନ୍ଦର କଥା କହୁଛନ୍ତି। ଯେତେବେଳେ ଆପଣ ନିଜକୁ କୃତଜ୍ଞତା କରିବା ଆରମ୍ଭ କରିଦେବେ, ନିଜକୁ ଭଲ ପାଇବା ଆରମ୍ଭ କରିଦେବେ, ନିଜର ସମସ୍ତ ସ୍ୱରୂପକୁ ଲଭ୍ କରିବା ଆରମ୍ଭ କରିଦେବେ, ସେତେବେଳେ ଦେଖିବେ ଆପଣ ଗୋଟେ ନିଜେ ଚୁମ୍ବକ ହେଇଯିବେ। କ'ଣ ନା ସମସ୍ତ ଭଲ ଜିନିଷକୁ ଟାଣିବା ପାଇଁ, ସବୁ ପରିସ୍ଥିତିକୁ ଭଲ କରିବା ପାଇଁ ଗୋଟେ ଚୁମ୍ବକ ହେଇଯିବେ, ସତରେ ଚୁମ୍ବକ ହେଇଯିବେ। ସବୁ ଗୁରୁ, ସବୁ ମେଣ୍ଟର ମାନେ ଏହା ହିଁ କହିଛନ୍ତି ଯେ ପ୍ରଥମେ ନିଜେ ସୁନ୍ଦର ହୁଅ, ନିଜ ଆତ୍ମାକୁ, ନିଜ ଶରୀରକୁ ଭଲ ପାଅ, ତାପରେ ଅନ୍ୟମାନଙ୍କ କଥା ଚିନ୍ତା କର। ତାପରେ ଯାଦୁଇ ଅଭ୍ୟାସ କ୍ରମାଙ୍କ 27 ବା ଚାପ୍ଟର 27, जादुई दर्पण। अपनी नियामतें गिने, 10 नियामतें की सूची बनाए, लिखे कि आप क्यों कृतज्ञ हैं। अपनी सूची दोबारा पढ़े और हर नियामत के अंत में कहे धन्यवाद, धन्यवाद, धन्यवाद। उस नियामत के लिए ज़्यादा से ज़्यादा कृतज्ञ महसूस करें। आज आप जब भी खुद को दर्पण में देखें तो धन्यवाद कहे और इसमें पहले ही कहीं अधिक भावना तथा अर्थ का समावेश करें। यदि आप वाकई बहादुर है तो दर्पण में देखते हुए तीन बातों के लिए जिनके लिए आप अपने बारे में कृतज्ञ हो कहे। आज रात सोने से ठीक पहले अपना जादुई पत्थर एक हाथ में थामे और दिन भर में हुई सबसे अच्छी चीज़ों के लिए जादुई शब्द धन्यवाद कहे। ତାପରେ ଆପଣଙ୍କର କାଲିର ଅଭ୍ୟାସ ହେଲା କ'ଣ? ସକାଳୁ ଉଠିକି ଯେମିତି 30ଟା ଗ୍ରାଟିଚ୍ୟୁଡ଼ ଲେଖୁଛନ୍ତି, 10ଟା ନିଜର, 10ଟା ଅନ୍ୟ ସବୁ ଯାହା ପାଖରେ ଅଛି ଆପଣଙ୍କର ଘର ସବୁ ଜିନିଷ ପାଇଁ, ଅଲଗା ଜିନିଷ ପାଇଁ ଆପଣ 10ଟା ଗ୍ରାଟିଚ୍ୟୁଡ଼ କରିପାରିବେ, ଆଉ 10ଟା ବୋଉଙ୍କର, 10ଟା ବାପାଙ୍କର। ତାପରେ କାମ ହେଲା ଆପଣ ଯାଦୁଇ ଦର୍ପଣ ବା ଆପଣ ଗୋଟେ ମିରର ଆଗରେ ବସିଯିବେ, ନିଜକୁ ବହୁତ ସାରା ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦରେ ଭରିଦେବେ, ଭରିଦେବେ, ଭରିଦେବେ। ମାନେ ମିନିମମ୍ ଟାଇମର୍ ମାରିଦେବେ 10 ମିନିଟ୍, 10 ମିନିଟ୍ ଟାଇମର୍ ମାରିଦେବେ। ଆଖିକୁ ଆଖି ମିଶେଇବେ, ଡୋଳାକୁ ଡୋଳା ମିଶେଇବେ, କହିବେ ଧନ୍ୟବାଦ, thank you Reena, thank you Reena, thank you Reena, thank you, thank you, thank you, thank you, thank you, thank you Reena, thank you, I am so grateful, thank you, thank you, thank you, thank you, thank you. ଏମିତି thank you, thank you କରିବେ ବା ଆପଣ ଧନ୍ୟବାଦରେ ନିଜକୁ ଭରିଦେବେ। ତାପରେ ଆପଣ କ'ଣ କରିବେ? 5 ମିନିଟ୍, 10 ମିନିଟ୍ ଧନ୍ୟବାଦ କରିସାରିଲା ପରେ ଆପଣ କ'ଣ କହିବେ ନା ଆପଣଙ୍କର ଯୁଆଡ଼ୁ ତିନିଟା ଭଲ ଗୁଣ କହିବେ। କ'ଣ କେମିତି କହିବେ ନା, "I am truly grateful Reena, ତୁ ବହୁତ ସୁନ୍ଦର ପିଠା କରୁ, thank you, thank you, thank you. I am truly grateful Reena, ତୁ ବହୁତ ବଢ଼ିଆ ସିଲେଇ କରୁ, thank you, thank you, thank you. I am truly grateful Reena, ତୁ ବହୁତ ବଢ଼ିଆ ଲ ଅଫ୍ ଆଟ୍ରାକ୍ସନ୍ ପଢ଼ଉ, thank you, thank you, thank you." ଏମିତି ଆପଣ ଯେମିତି ହଉ ଆପଣଙ୍କର ତିନିଟା ଗୁଣକୁ ମିରର ଦେଖିକି କହିବେ। ତାପରେ ମୁଁ ଟିକେ ଆଡ଼ଭାନ୍ସ କହିବି। କ'ଣ ଆଡ଼ଭାନ୍ସ? କ'ଣ ଆଡ଼ଭାନ୍ସ ଲେବୁଲରେ ଆପଣଙ୍କୁ ପଢ଼ିବାକୁ ଚାହୁଁଛି। ଡେ 27ରେ ଆପଣ ଏତକ ଆଉ ଏଇଟା କେତେ ଥର କରିବେ? दिन में जितने बार हो सके। ସେ କହୁଛନ୍ତି दिन में जितने बार हो सके ଆପଣ କରିବେ। କିନ୍ତୁ ମୁଁ ଏଇଟା ଆଡ଼ଭାନ୍ସ ଲେବୁଲରେ ଆପଣମାନଙ୍କୁ କହୁଛି। ଆପଣ କାଲି ଯେତେବେଳେ ସକାଳୁ ଉଠିବେ, ଯଦି ଆପଣ, ମୁଁ ତ ସକାଳେ ଗାଧଉନି, ମୋତେ ଶୀତ ଲାଗୁଛି। ଯେତେବେଳେ ଆପଣ ସକାଳୁ ଉଠିବେ, ଯେତେବେଳେ ଆପଣ ଗାଧେଇବେ, ଯେତେବେଳେ ଆପଣ ନିଜର ନିତ୍ୟକର୍ମ ବାହାର କରିବେ, ଯେମିତି ଗୋଟେ ଆପଣ ଗୋଟେ ଯିବେ ପାର୍ଟିକୁ କହୁନି, ପାର୍ଟିକି ମାନେ ଚିକିମିକିଆ ଝିଲିମିଲିଆ ଶାଢ଼ୀ ପିନ୍ଧିବାକୁ କହୁନି କି ଝିଲିମିଲିଆ ଡ୍ରେସ୍ ପିନ୍ଧିବାକୁ କହୁନି। ମାନେ ଯେମିତି ଗୋଟେ ମାର୍କେଟ ଯିବେ, ମାନେ ହଠାତ୍ ଗୋଟେ ବାହାରକୁ ଜଣେ କିଏ ଆସି ଡାକିଲେ, ଆପଣଙ୍କୁ ଡାକିଦେଲେ ଆପଣ ପଳେଇବେ ବାହାରିକି, ହେଲା। ମାନେ ସେମିତି ଆପଣ ଡ୍ରେସିଂରେ ଥିବେ। ମାନେ କହୁନି ଯେ ଝିଲିମିଲି ପୁରା ଜରିବାଲା ବର୍ଡ଼ର ବାଲା ଶାଢ଼ୀ ନା, ମାନେ ଏମିତି ଶାଢ଼ୀ ପିନ୍ଧିବା ଯେମିତି ଗୋଟେ ଦାମିକିଆ ଲୋକ ଦେଖାଯିବା। ଧର ଆମକୁ ଗୋଟେ କିଏ ଆସି ଡାକିଲେ, ଆସିଲୁ ଟିକେ ଏଠିକି ଯିବା ମାର୍କେଟ ଟିକେ, ସାଙ୍ଗେ ସାଙ୍ଗେ ଆପଣ ସେଇ ଶାଢ଼ୀରେ ବି ବାହାରିକି ଯାଇପାରିବେ, ଆଉ ବଦଳାଇକୁ ପଡ଼ିବନି।
ଆଡ଼ଭାନ୍ସରେ ମୁଁ ଆପଣଙ୍କୁ କ'ଣ କହିବି ନା, ଏତିକି ମୋ କଥା ଶୁଣିବେ। କାଲି ସକାଳୁ ଉଠିବେ, ଯାହା ଯାହା ଆପଣଙ୍କର 26 ଦିନ ଯାକ ପଢ଼ା ହେଇଛି, ଯେଉଁ ଯେଉଁ ପ୍ରାକ୍ଟିସ୍ କରୁଛନ୍ତି, ତାହା ତାହା କରିବେ। ତାପରେ ଯେତେବେଳେ ଆପଣ କାଲି ନିଜର ଶରୀରର ଯତ୍ନ ନେବେ। ଯଦି ଆପଣ ବଢ଼ିଆ ସେ ତେଲ ମାଲିସ କରି ଗାଧଉଛନ୍ତି, ବଢ଼ିଆ ସେ ତେଲ ମାଲିସ କରି ଗାଧେଇବେ। ଆଉ ଯଦି ଆପଣ ସାବୁନ ମାରିକି ଗାଧେଇବାକୁ ଭଲ ପାଆନ୍ତି, ସାବୁନ ମାରିକି ଗାଧେଇବେ। ଯେମିତି ବି ହଉ, ଆପଣ କାଲି ସକାଳୁ କ'ଣ କାମ ହେଲା ନା, ମିରରରେ ଯେଉଁ ଲୋକ ଦେଖୁଛନ୍ତି, ରୀନା ପ୍ରଧାନ ବା ଆପଣ ଯେଉଁ ମଧୁସ୍ମିତା ରଥ କି ବାସନ୍ତୀ କି କମଳାକାନ୍ତ କି ଯାହାକୁ ଆପଣ ମିରରରେ ଦେଖୁଛନ୍ତି, ତା ପାଇଁ ସଜ ହେବେ। ହେଲା, ଆପଣ କ'ଣ କହିବେ ନିଜକୁ? କ'ଣ କହିବେ ନା, ମୋ ଭିତରେ ଯେଉଁ ପରମାତ୍ମା ଅଛନ୍ତି। ଏଇଟା ଟିକେ ଆଡ଼ଭାନ୍ସ ଲେବୁଲ୍। ମୋ ଭିତରେ ଯେଉଁଟା, ଏଇଟା ବହିରେ ନାହିଁ। ବହିରେ କେବଳ ମିରର ଦେଖିକି thank you କରିବ ବହୁତ ସମୟ, ଆଉ ଦିନରେ ଦୁଇ ତିନି ଥର କରିବ, ତିନି ଥର କରିବ, ଆଉ ନିଜର ତିନିଟା ଗୁଣକୁ ଗ୍ରେଟଫୁଲ୍ ହେଇ କହିବ ମିରର ଦେଖିକି। କିନ୍ତୁ ଏଇଟା ମୁଁ କହୁଛି, କାଲି କ'ଣ କରିବେ? ବଢ଼ିଆ ସେ ସଜ ହେବେ। ସଜ ହେଇକି ପୁରା ନେଲପାଲିସ୍ ଲଗେଇବେ, ଆଉ ନେଲପାଲିସ୍ ଲଗେଇବେ, ଚୁଟି ବଢ଼ିଆ ସେ କୁଣ୍ଡେଇବେ। ଟିକେ ଯଦି ସଜ ହୁଅନ୍ତି, ଲିପଷ୍ଟିକ୍ ଫିପଷ୍ଟିକ୍ ଯଦି ଲଗାନ୍ତି, କାଜଲ, ଲିପଷ୍ଟିକ୍ ସବୁ ଲଗେଇବେ। ବଢ଼ିଆ ଶାଢ଼ୀ ପିନ୍ଧିବେ, ବହୁତ ବଢ଼ିଆ ଶାଢ଼ୀ ପିନ୍ଧିବେ। ଶାଢ଼ୀ ପିନ୍ଧିକି ମିରର ଆଗରେ ସଜ ହେବେ, କହିବେ, ମୋ ଭିତରେ ଯେଉଁ ପରମାତ୍ମା ଅଛନ୍ତି, ତାଙ୍କୁ ମୁଁ ଦେଖେଇବା ପାଇଁ ମୁଁ ଆଜି ସଜ ହେଇଛି। ମାନେ ଆମେ କ'ଣ କି, ଆମେ ଯେଉଁ ସଜ ହଉ, ପାର୍ଟିକି ଗଲେ ସଜ ହଉ, ବଜାରକୁ ଗଲେ ସଜ ହଉ, ସାହି ପଡ଼ିଶାଙ୍କୁ ଦେଖେଇବା ପାଇଁ ସଜ ହଉ, ସାଙ୍ଗସାଥିକି ଦେଖିବା ପାଇଁ ସଜ ହଉ। ଦେଖ ମୁଁ ଏତେ ବଢ଼ିଆ ଶାଢ଼ୀ ପିନ୍ଧିଛି, ଦେଖ ମୋର ଏତେ ବଢ଼ିଆ ଚପଲ ଅଛି, ଦେଖ ମୋର ଏତେ ବଢ଼ିଆ ଘଣ୍ଟା ଅଛି। କିନ୍ତୁ କାଲି ଆମେ କାହା ପାଇଁ ସଜ ହେବା ନା, ଆମେ ଆମ ନିଜ ପାଇଁ ସଜ ହେବା। ଆମ ଆତ୍ମାକୁ ଖୁସି କରିବା ପାଇଁ ଆମେ ସଜ ହେବା। ଆମ ଆତ୍ମାକୁ ଖୁସି କରିବା ପାଇଁ, ଆମେ ନିଜକୁ ଆମେ ଖୁସି କରିବା ପାଇଁ ଆମେ ସଜ ହେବା। ଆଉ ଦିନରେ 5 ଥର, ଅତି କମ୍ରେ 5 ଥର ମିରର ଦେଖିକି ନିଜକୁ ଲଭ୍ କରିବା, thank you କରିବା, thank you କରିବା। ଆଉ ନିଜର ତିନିଟା ଗୁଣକୁ କ'ଣ କରିବା? ତିନୋଟି ଗୁଣକୁ ଗ୍ରେଟଫୁଲ୍ ହେଇ ଲେଖିବା। ଆଉ ଯଦି ପାରିବେ, କାଲି ନିଜର 20ଟାରୁ 50ଟା, ଯେତିକି ଆପଣ ପାରିବେ, ଯେତିକି ମିନିମମ୍ 20ଟାରୁ 50ଟା ଭଲ ଗୁଣ ଲେଖିବେ। ହେଲା, କେମିତି ଲେଖିବେ ନା, thank you ପ୍ରଭୁ, ମୁଁ ବହୁତ ବଢ଼ିଆ ଶାଗ ଭାଜିପାରେ। Thank you ପ୍ରଭୁ, ମୁଁ ବହୁତ ବଢ଼ିଆ ଝୋଟି ପକେଇପାରେ। Thank you ପ୍ରଭୁ, ମୁଁ ବହୁତ ବଢ଼ିଆ ଡାଲମା କରିପାରେ। Thank you ପ୍ରଭୁ, ମୁଁ ବହୁତ ସୁନ୍ଦର ଅଳତା ପିନ୍ଧିପାରେ। Thank you ପ୍ରଭୁ, ମୁଁ ବହୁତ ବଢ଼ିଆ ଦହିବରା କରିପାରେ। Thank you ପ୍ରଭୁ, ମୁଁ ଘରେ ସମସ୍ତଙ୍କୁ ସମାନ ଭାବରେ ବଢ଼ିଆ ସେ ବାଢ଼ିକି ଖାଇବାକୁ ଦେଇପାରେ। ସେଇଟା ବି ଗୋଟେ କଳା। ଜଣେ ଜଣେ ଅଛନ୍ତି ଏତେ ରାନ୍ଧିଥିବେ, କିନ୍ତୁ ଦୁଇ ତିନି ଜଣ ଖାଇଲା ପରେ ସରିଯିବ। ଆଉ ଜଣେ ଜଣେ ଅଛନ୍ତି ଅଳ୍ପ ରାନ୍ଧିଥିବେ, କିନ୍ତୁ ସମସ୍ତଙ୍କୁ ବଢ଼ିଆ ସେ ଅଣ୍ଟିଯିବ। ସେଇଟା ବି ଗୋଟେ କଳା, ବାଢ଼ିବାଟା ବି ଗୋଟେ କଳା। ହେଲା, ମୁଁ ବହୁତ ସୁନ୍ଦର ଭାବରେ ବାଢ଼ିପାରେ। Thank you ପ୍ରଭୁ, ମୁଁ ବହୁତ ଶାଢ଼ୀ ପିନ୍ ମାରିକି ପିନ୍ଧିପାରେ। Thank you ପ୍ରଭୁ, ମୁଁ ବହୁତ ବଢ଼ିଆ କୃତଜ୍ଞତା ଲେଖିପାରେ। Thank you ପ୍ରଭୁ, ମୁଁ ମେଡ଼ିଟେସନ୍ ବହୁତ ବଢ଼ିଆ ସେ କରିପାରେ। ହେଲା ମା, ବୁଝିହେଇଗଲା ଏଥର କେମିତି କାଲିର ପ୍ରାକ୍ଟିସ୍ ବୁଝିହେଲା? କାଲିର ପ୍ରାକ୍ଟିସ୍ ହେଲା ଯାଦୁଇ ମିରର। ଯାଦୁଇ ମିରର ମାନେ ମ୍ୟାଜିକାଲ ଯାଦୁଇ ଦର୍ପଣ ବା ମ୍ୟାଜିକାଲ ମିରର। କାଲି ଆପଣ ନିଜର ମିରର ଦେଖିକି ସଜ ହେଇକି ନିଜକୁ ଆପ୍ରିସିଏଟ୍ କରିବେ ଆଉ ଗ୍ରେଟିଚ୍ୟୁଡ୍ କରିବେ ବା ନିଜକୁ କୃତଜ୍ଞ ହେବେ ନିଜର ସ୍ୱରୂପ ପାଇଁ। ବୁଝି ହେଇଗଲା ଏଥର?